श्रीमते रामानुजाय नमः। लक्ष्मीनाथसमारम्भां नाथयामुनमध्यमाम् अस्मदाचार्यपर्यन्तां वन्दे गुरुपरम्परा। सद्गुरुदेव भगवान की जय। अस्ति स्वस्ति ऋणीकराग्रविकला कल्पप्रसूनापलुप्तं वस्तु प्रस्तुतवेणुनादलहरी निर्वाणनिर्व्याकुलं स्रस्तस्रस्तनिरुद्धनिविविलसत् गोपीसहस्रावृतं हस्तन्यस्तनतापवर्गमखिलोदारं किशोराकृति। जय जय श्री राधारमण, जय जय नवल किशोर, जय गोपी चितचोर प्रभु, जय जय माखन चोर। नमः पंकजनाभाय, नमः पंकजमालिने, नमः पंकजनेत्राय, नमस्ते पंकजाङ्घ्रि। कृष्णाय वासुदेवाय देवकीनन्दनाय च नन्दगोपकुमाराय गोविन्दाय नमो नमः। नमः पंकजनाभाय, नमः पंकजमालिने, नमः पंकजनेत्राय, नमस्ते पंकजाङ्घ्रि। सच्चिदानन्दरूपाय विश्वोत्पत्त्यादिहेतवे तापत्रयविनाशाय श्रीकृष्णाय वयं नमः। कृष्ण त्वदीयपदपङ्कज पञ्जरन्तन् अद्वैव मे विसतु मनस राजहंस। प्राणप्रयाणसमये कफवातपित्तः कण्ठवरोधनविधौ स्मरणं कुतस्तते। अज्ञानतिमिरन्धस्य ज्ञानाञ्जनशलाकया चक्षुरुन्मीलितं येन तस्मै श्रीगुरवे नमः। मुखं करोति वाचालं पङ्गुं लङ्घयते गिरिं यत्कृपातमहं वन्दे परमानन्दमाधवं। वाञ्छाकल्पतरुभ्यश्च कृपासिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। ନମୋ ଭଗବତେ ବାସୁଦେବାୟ। ସମସ୍ତଙ୍କୁ ଆଜିର କଥାକୁ ସ୍ୱାଗତ। କିଛିଟା ଇଣ୍ଟରନେଟ୍ ଇସ୍ୟୁ ଯୋଗୁଁ ଲାଇଭ୍ ଟି ସମ୍ଭବ ହେଇପାରିଲାନି। ବହୁତ ଥର ଚେଷ୍ଟା କଲି, କିନ୍ତୁ ସମ୍ଭବ ହେଇପାରିଲାନି। ତେଣୁ ବର୍ତ୍ତମାନ ମୁଁ ଭିଡ଼ିଓ ବନେଇକି ଅପଲୋଡ଼ କରିଦେଉଛି। ଆଶା କରୁଛି ସମସ୍ତେ କଥା ଶ୍ରବଣ କରିବେ। ଆଜି ଆମେ ବୃନ୍ଦାବନର ଯେଉଁ ଠାକୁରଙ୍କର ମୁଖ୍ୟ ମନ୍ଦିର ଗୁଡ଼ିକ ରହିଛି, ସେ ମଧ୍ୟରୁ ସପ୍ତନିଧି ନାମରେ 7ଟି ମନ୍ଦିର ବହୁତ ଫେମସ୍ ମନ୍ଦିର ଅଛି, ଯେଉଁଟାକି ହେଉଛି ଶ୍ରୀ ଗୋବିନ୍ଦ ଦେବଜୀଙ୍କର ମନ୍ଦିର, ଶ୍ରୀ ଗୋପୀନାଥଜୀ, ଶ୍ରୀ ମଦନ ମୋହନଜୀ, ଶ୍ରୀ ରାଧାରମଣଜୀ, ଶ୍ରୀ ରାଧା ବଲ୍ଲଭଜୀ, ଶ୍ରୀ ବାକେ ବିହାରୀଜୀ ଏବଂ ଶ୍ରୀ ଯୁଗଲ କିଶୋରଜୀ। ତ ରାଧା ଗୋବିନ୍ଦ ଦେବଜୀଙ୍କର ଯେଉଁ ମନ୍ଦିର ରହିଛି, ବୃନ୍ଦାବନରେ ମନ୍ଦିର ଅବସ୍ଥିତ, କିନ୍ତୁ ଯେଉଁ ମୁଖ୍ୟ ବିଗ୍ରହ ରହିଛନ୍ତି, ଯେଉଁ ସେବିତ ବିଗ୍ରହ, ସେଇଟା ବର୍ତ୍ତମାନ ଜୟପୁରରେ ଅବସ୍ଥିତ। ଜୟପୁରରେ ରାଜାଙ୍କର ଯେଉଁ ମହଲ ରହିଛି, ସେଇଠି ସ୍ୱୟଂ ଠାକୁରଜୀ ରାଜାଙ୍କ ରୂପରେ ସେବା ପାଉଛନ୍ତି। ତ ଜୟପୁରରେ ରାଧା ଗୋବିନ୍ଦ ଦେବଜୀ, ରାଧା ଗୋପୀନାଥଜୀ ଏବଂ ଜୟପୁରରେ ହିଁ, ମାନେ ରାଜସ୍ଥାନର ଗୋଟିଏ ସହର କରୌଲିରେ ରାଧା ମଦନ ମୋହନଜୀ ସେବା ପାଉଛନ୍ତି। ଏବଂ ତାଙ୍କ ଛଡ଼ା ରାଧା ରମଣଜୀ ବୃନ୍ଦାବନରେ ଅଛନ୍ତି, ବାକେ ବିହାରୀଜୀ ବୃନ୍ଦାବନରେ ଅଛନ୍ତି। ଏଇ ଚାରିଜଣ, ରାଧା ଗୋବିନ୍ଦଜୀ, ଗୋପୀନାଥଜୀ ଏବଂ ମଦନ ମୋହନଜୀ ଓ ରାଧା ରମଣଜୀ ଗୌଡ଼ୀୟ ପରମ୍ପରାରେ ଆସୁଛନ୍ତି ଏବଂ ବାକେ ବିହାରୀଜୀ ସ୍ୱାମୀ ହରିଦାସଙ୍କର ସେବିତ ଠାକୁର। ହରିଦାସଙ୍କର ମାନେ କରୁଣା ପୂର୍ଣ୍ଣ ପ୍ରାର୍ଥନାରେ ଠାକୁରଜୀ ନିଜର ବିଗ୍ରହ ତାଙ୍କୁ ପ୍ରଦାନ କରିଥିଲେ ସେବା କରିବା ପାଇଁ। ଏବଂ ଆମେ ଯେତେବେଳେ କୁଞ୍ଜ ଯେଉଁ ସେବା କୁଞ୍ଜ ରହିଛି ବା କୁଞ୍ଜ ଯେଉଁ ରହିଛି ବୃନ୍ଦାବନରେ, କୁଞ୍ଜ ମାନେ ଯେତିକି ମଧ୍ୟ ବୃନ୍ଦା ତୁଳସୀମାନଙ୍କର ଯେଉଁ ଗଛ ରହିଛି, ସେଇ କୁଞ୍ଜ ଲତା କୁଞ୍ଜ ମଧ୍ୟରୁ ସେ ପ୍ରକଟ ହୋଇଥିଲେ। ତେଣୁ ତାଙ୍କର ପ୍ରକୃତ ନାଁ ହେଉଛି କୁଞ୍ଜ ବିହାରୀ, ରାଧା କୁଞ୍ଜ ବିହାରୀ। କିନ୍ତୁ କାଳାନ୍ତରରେ ଆମେ ଫେମସଲି ତାଙ୍କୁ ବାଙ୍କେ ବିହାରୀ ରୂପରେ ଜାଣିଛେ। ସିଏ ହେଉଛନ୍ତି ଆମର ହରିଦାସୀ ସମ୍ପ୍ରଦାୟର ଠାକୁର। ରାଧା ବଲ୍ଲଭ ହେଉଛନ୍ତି ଶ୍ରୀ ହିତ ହରିବଂଶ ମହାପ୍ରଭୁଙ୍କର ସେବିତ ଠାକୁର। ରାଧା ବଲ୍ଲଭଙ୍କ ବିଷୟରେ ଆମେ କାଲି ଚର୍ଚ୍ଚା କରିଥିଲେ। ସ୍ୱୟଂ ଶଙ୍କରଜୀଙ୍କର ସେବିତ ଠାକୁର, ଯିଏକି ପରେ ରାଧା ବଲ୍ଲଭଙ୍କ ମାନେ ବିଗ୍ରହ ଆସିଥିଲା ଆମର ହିତ ହରିବଂଶ ମହାପ୍ରଭୁଙ୍କ ପାଖରେ ଏବଂ ରାଧା ବଲ୍ଲଭ ସମ୍ପ୍ରଦାୟର ବର୍ତ୍ତମାନ ସେମାନେ ଗୋସ୍ୱାମୀଙ୍କ ଦ୍ୱାରା ସେ ସେବା ପାଉଛନ୍ତି। ଏବଂ ସପ୍ତମ ଯେଉଁ ଆମର ଠାକୁର ରହିଛନ୍ତି ସପ୍ତନିଧିମାନଙ୍କ ମଧ୍ୟରୁ, ସିଏ ହେଉଛନ୍ତି ଆମର ହରିରାମ ବ୍ୟାସଙ୍କର ଦ୍ୱାରା ଯେଉଁ ଠାକୁରଜୀଙ୍କର ପ୍ରାକଟ୍ୟ ହେଇଥିଲା, ସିଏ ହେଉଛନ୍ତି ଆମର ଯୁଗଲ କିଶୋରଜୀ। ଯୁଗଲ କିଶୋରଜୀ ହେଉଛନ୍ତି ଏକମାତ୍ର ଠାକୁର ଯାହାର କି ପ୍ରାକଟ୍ୟ ଯେଉଁ ହେଇଥିଲା ଯୁଗଳଙ୍କ ରୂପରେ ହେଇଥିଲା। ସ୍ୱୟଂ କିଶୋରୀଜୀ ଏବଂ ଠାକୁରଜୀ, ରାଧା ଏବଂ କୃଷ୍ଣ ଉଭୟ ବିଗ୍ରହ ମାନେ ପ୍ରାକଟ୍ୟ ତାଙ୍କର ହେଇଥିଲା। ଅନ୍ୟ ବିଗ୍ରହମାନଙ୍କର କେବଳ ଠାକୁରଜୀଙ୍କର ବିଗ୍ରହ ପ୍ରାକଟ୍ୟ ହେଇଥିଲା ଏବଂ ପରେ ଶ୍ରୀଜୀଙ୍କର ବିଗ୍ରହ ତାଙ୍କ ସହିତ ପୂଜା ପାଉଛନ୍ତି ବା ସେବା ପାଉଛନ୍ତି। କିନ୍ତୁ ହରିରାମ ବ୍ୟାସ ଏକମାତ୍ର ଗୋସ୍ୱାମୀ ଥିଲେ ବା ଆମର ଆଚାର୍ଯ୍ୟ ଚରଣ ଥିଲେ, ଯାହାଙ୍କୁ କି ସ୍ୱୟଂ ଠାକୁରଜୀ ଏବଂ ରାଧାରାଣୀଙ୍କର ବିଗ୍ରହ ପ୍ରାପ୍ତ ହେଇଥିଲା। ତ ଏମାନେ ହେଉଛନ୍ତି ସପ୍ତନିଧି। ସପ୍ତନିଧିମାନଙ୍କର ଅନ୍ୟ ଭାବ ରହିଛି। ସପ୍ତନିଧିଙ୍କର ମାନେ ଯେଉଁ ଆମର ବୃନ୍ଦାବନ ପ୍ରାକଟ୍ୟ, ବୃନ୍ଦାବନ ଆକ୍ଚୁଆଲି ଯେତେବେଳେ କୃଷ୍ଣଙ୍କର ଅନ୍ତର୍ଧ୍ୟାନ ହେଇଥିଲା, ଠାକୁରଜୀ ଯେତେବେଳେ ଅନ୍ତର୍ଧ୍ୟାନ ଲୀଳା ସମ୍ବରଣ କରିଥିଲେ, ତାପରେ ବୃନ୍ଦାବନ ଧୀରେ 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 କାଳାନ୍ତରରେ ମାନେ ଭକ୍ତମାନଙ୍କର ଅଭାବରେ ବୃନ୍ଦାବନ ଅପ୍ରକଟ ହେବାକୁ ଲାଗିଥିଲା। ବୃନ୍ଦାବନକୁ ଆଉ କେହି ଯାଉନଥିଲେ। ବୃନ୍ଦାବନ ସମ୍ପୂର୍ଣ୍ଣ ଜଙ୍ଗଲ ଭାବରେ ପରିଣତ ହେଇଥିଲା ଏବଂ ଦସ୍ୟୁମାନଙ୍କର ଆତଙ୍କରେ ପରିପୂର୍ଣ୍ଣ ଥିଲା। କିନ୍ତୁ ଯେତେବେଳେ ଚୈତନ୍ୟ ମହାପ୍ରଭୁ ଆସିଲେ, ଚୈତନ୍ୟ ମହାପ୍ରଭୁଙ୍କର ଆବିର୍ଭାବ ହେଲା, ସେତେବେଳେ ଚୈତନ୍ୟ ମହାପ୍ରଭୁ ଯେହେତୁ ଯୁଗଳତନୁ, ଚୈତନ୍ୟ ମହାପ୍ରଭୁ ରାଧା ଏବଂ କୃଷ୍ଣଙ୍କର ସମାହାର, ସେ ସ୍ୱୟଂ ଠାକୁରଜୀ ରାଧାଙ୍କ ବିରହ ଭାବରେ ତାଙ୍କର ମାନେ ଅବତରଣ ହେଇଥିଲା। ସେଥିପାଇଁ ସିଏ ଯେତେବେଳେ ଚେଷ୍ଟା କରିଥିଲେ, ସେମିତି ଅନ୍ୟ ପରମ୍ପରାର ଯେମିତି ହିତହରିବଂଶ ମହାପ୍ରଭୁ, ସ୍ୱାମୀ ହରିଦାସ, ଏମାନେ ସମସ୍ତେ ସମକାଳୀନ ସବୁ ଗୋସ୍ୱାମୀ ଥିଲେ। ଏବଂ ଷଡ଼ଗୋସ୍ୱାମୀ ଚୈତନ୍ୟ ମହାପ୍ରଭୁଙ୍କର ତତ୍ତ୍ୱାବଧାନରେ ଷଡ଼ଗୋସ୍ୱାମୀ ଯେଉଁ ଆମର ଥିଲେ, ସେଥିମଧ୍ୟରୁ ରୂପ ସନାତନ ଗୋସ୍ୱାମୀ ଦୁଇ ଭାଇ ଥିଲେ, ଯେଉଁମାନେ କି ଆମର ଗୋବିନ୍ଦ ଦେବଜୀ ଏବଂ ମଦନ ମୋହନଜୀଙ୍କୁ ମାନେ ପ୍ରାକଟ୍ୟ କରେଇଥିଲେ। ସେଇ ଦୁଇ ଭାଇ ଏବଂ ଅନ୍ୟ ଚାରିଜଣ ଗୋସ୍ୱାମୀ, ଯିଏକି ଆମର ଗୋପାଳ ଭଟ୍ଟ ଗୋସ୍ୱାମୀ, ରାଧାରମଣ ମନ୍ଦିରର ଯିଏ ମୁଖ୍ୟ ଗୋସ୍ୱାମୀ ଥିଲେ, ଏବଂ ରଘୁନାଥ ଦାସ ଗୋସ୍ୱାମୀ, ରଘୁନାଥ ଭଟ୍ଟ ଗୋସ୍ୱାମୀ ଏବଂ ଜୀବ ଗୋସ୍ୱାମୀ। ତ ଏଇ 6 ଜଣ ଗୋସ୍ୱାମୀ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଶରଣାଧୀନ ଥିଲେ, ତାଙ୍କର ଶିଷ୍ୟ ଥିଲେ ଏବଂ ତାଙ୍କର ମାନେ ଆଦେଶ ଅନୁସାରେ ବୃନ୍ଦାବନକୁ ଆସିଥିଲେ। ଏବଂ ବିଭିନ୍ନ ବିଗ୍ରହ ଠାକୁରଜୀଙ୍କର ଯେଉଁଠି ମଧ୍ୟ ଅନ୍ତର୍ଧ୍ୟାନ ହେଇଯାଇଥିଲା, ଯେଉଁ ବିଗ୍ରହ ଗୁଡ଼ିକ ଗୋଟିଏ ସମୟରେ ଅତ୍ୟନ୍ତ ମୁଖ୍ୟ ବିଗ୍ରହ ରୂପେ ବୃନ୍ଦାବନରେ ଥିଲେ, ସେମାନେ କାଳକ୍ରମେ ଅନ୍ତର୍ଧ୍ୟାନ ହେଇଯାଇଥିଲେ, ଭୂମିଗତ ହେଇଯାଇଥିଲେ। ତ ସେମାନଙ୍କୁ ପୁନର୍ବାର ଉଦ୍ଧାର କରିବାର, ପୁନରୁଦ୍ଧାର କାର୍ଯ୍ୟ ଯେଉଁଟା ଥିଲା, ସେଇଟା ଏଇ ଗୋସ୍ୱାମୀମାନଙ୍କୁ ଠାକୁରଜୀ ବିଭିନ୍ନ ସମୟରେ ପ୍ରେରିତ କରି ବୃନ୍ଦାବନକୁ, ବୃନ୍ଦାବନର ପୁନରୁଦ୍ଧାର କରିଥିଲେ। ତ ଠାକୁରଜୀ ଏବଂ ଶ୍ରୀଜୀଙ୍କର କରୁଣାରୁ, ଠାକୁରଜୀ ଏବଂ ଶ୍ରୀଜୀଙ୍କ କୃପାରୁ ବିଭିନ୍ନ ସମ୍ପ୍ରଦାୟର ବିଭିନ୍ନ ଗୋସ୍ୱାମୀମାନେ ଆସି ଏଇ ସପ୍ତନିଧିଙ୍କୁ ମୁଖ୍ୟତଃ ପ୍ରତିଷ୍ଠା କରିଥିଲେ। ସେହିପରି ଗୋବର୍ଦ୍ଧନରେ ରାଧାକୁଣ୍ଡ, ଶ୍ୟାମକୁଣ୍ଡ ଯେଉଁଟା ଆମର ଅଛି, ସେଗୁଡ଼ିକୁ ପୁନରୁଦ୍ଧାର ସେଗୁଡ଼ିକର କରାଯାଇଥିଲା। ସେଗୁଡ଼ିକ ମୁଖ୍ୟ ସ୍ଥାନ, ଯେଉଁ ଯେଉଁ ମୁଖ୍ୟ ସ୍ଥାନ ଗୁଡ଼ିକ ରହିଛି, ସେବାକୁଞ୍ଜ, ଟେର କଦମ, ଆମର ଯେମିତି ରହିଛି ନିଧିବନ, ଏଗୁଡ଼ିକ ସବୁ ଅପ୍ରକଟ ଅବସ୍ଥାରେ ଥିଲା। ତ ସେଇଗୁଡ଼ିକୁ ପୁନର୍ବାର ପୁନରୁଦ୍ଧାର ଯେଉଁ କରାଗଲା, ସେଗୁଡ଼ିକରେ ଆମର ଏଇ ଗୋସ୍ୱାମୀମାନଙ୍କର ଅନେକ ଅବଦାନ ରହିଛି। ସେମିତି ମଧୁ ପଣ୍ଡିତ ଯେଉଁ ଆମର ଗୋସ୍ୱାମୀ ରହିଛନ୍ତି, ସିଏ ମଧ୍ୟ ଆମର ରାଧା ଗୋପୀନାଥଜୀଙ୍କର ପ୍ରାକଟ୍ୟ କରେଇଥିଲେ। ତ ଆଜି ସେଇ ନିଧିମାନଙ୍କ ଭିତରୁ ପ୍ରଥମ ଯେଉଁ ନିଧି ଆମର ପ୍ରାକଟ୍ୟ ଯାହାର ହେଇଥିଲା, ସେ ହେଉଛନ୍ତି ଆମର ଅତି ପ୍ରିୟ ରାଧା ଗୋବିନ୍ଦ ଦେବଜୀ। ଯଦି କେହି ଜୟପୁର ଯାଇଛନ୍ତି, ରାଧା ଗୋବିନ୍ଦ ଦେବଜୀଙ୍କର ଦର୍ଶନ କରିଛନ୍ତି, ତାହେଲେ ଆପଣ ଜାଣିବେ ଯେ ସେ କେତେ ସୁନ୍ଦର ଠାକୁର ଏବଂ ବିଗ୍ରହ, ଏବଂ ଠାକୁରଜୀଙ୍କର ସେବା ସ୍ୱୟଂ ରାଜାଙ୍କର, ସମ୍ରାଟଙ୍କର ସେବା ଯେମିତି ହୁଏ ସେଇ ପ୍ରକାର ହୁଏ। କାରଣ ଠାକୁରଜୀ ରାଜାଧିରାଜ, ତାଙ୍କର ଆମେ ତ କେବଳ ରାଜାମାନଙ୍କର ଥାର୍ଡ଼ ଦେଖିଛେ, କିନ୍ତୁ ଠାକୁରଜୀ ଆକ୍ଚୁଆଲି ହେଉଛନ୍ତି ରାଜାଧିରାଜ। ସମସ୍ତ ସମ୍ରାଟମାନଙ୍କ ମଧ୍ୟରେ ସମ୍ରାଟ ହେଉଛନ୍ତି ଆମର ଠାକୁରଜୀ। ତ ମହଲ ମଧ୍ୟରେ ଠାକୁରଜୀ କିପରି ସେବା ପାଉଛନ୍ତି, ପୂଜା ପାଉଛନ୍ତି, ସେ ଜିନିଷଟି ଆମେ ଯେତେବେଳେ ଜୟପୁର ଯିବା, ଠିକାନା ମନ୍ଦିର ଆମର ଯେଉଁ ରହିଛି, ମହଲ ଯେଉଁ ରହିଛି, ସେଇଠି ଆମେ ଗୋବିନ୍ଦ ଦେବଜୀଙ୍କର ଅତ୍ୟନ୍ତ ସୁନ୍ଦର, ଅତ୍ୟନ୍ତ ମନୋହର ବିଗ୍ରହ ଆମେ ସେଇଠି ଦେଖିବାକୁ ପାଇବା। ତ ଗୋବିନ୍ଦ ଦେବଜୀଙ୍କର ପ୍ରାକଟ୍ୟ କେମିତି ହେଲା, ଆମେ ସେଇଟା ଆଜି ଚର୍ଚ୍ଚା କରିବା। ଠାକୁରଜୀଙ୍କର ବଜ୍ରନାଭ ନାମକ ଜଣେ ମାନେ ଠାକୁରଜୀଙ୍କର ନାତିଙ୍କର ନାତି ଥିଲେ ବଜ୍ରନାଭ। ଏବଂ ଯେତେବେଳେ ବଜ୍ରନାଭ ଧରାଧାମକୁ ଆସିଲେ, ପରୀକ୍ଷିତ ମହାରାଜଙ୍କ ପରେ ଯେତେବେଳେ ବଜ୍ରନାଭ ଯେତେବେଳେ ରାଜା ହେଇଥିଲେ, ସେତେବେଳେ ସିଏ ତିନିଟି ବିଗ୍ରହ ନିଜ ମାନେ ତତ୍ତ୍ୱାବଧାନରେ ବନେଇଥିଲେ। ଏବଂ ସେଇ ତିନୋଟି ବିଗ୍ରହକୁ ବନେଇବାର କାରଣ ଏଇଟା ଥିଲା ଯେ ଯେହେତୁ ସିଏ ଠାକୁରଜୀଙ୍କୁ ଦେଖିନଥିଲେ, ସିଏ ନିଜର ମାନେ ଜେଜେମା ଯିଏ ଥିଲେ ଉତ୍ତରା, ଉତ୍ତରାଙ୍କ ଠାରୁ ସେ ପ୍ରେରଣା ନେଇ ଠାକୁରଜୀଙ୍କର ତିନୋଟି ବିଗ୍ରହ ବନେଇଥିଲେ। ତ ସେଇଥି ମଧ୍ୟରୁ ଯେତେବେଳେ ଉତ୍ତରା ସେଇ ତିନୋଟି ବିଗ୍ରହକୁ ଦେଖିଲେ, ପ୍ରଥମ ବିଗ୍ରହକୁ ଯେତେବେଳେ ଦେଖିଲେ, ସେ କହିଲେ ଯେ ଏଇ ବିଗ୍ରହର ଚେହେରା ଯେଉଁଟା ଅଛି, ମୁହଁ ଯେଉଁଟା ଅଛି, ମୁଖ ଯେଉଁ ମଣ୍ଡଳ ଅଛି, ସେଇଟା ଠାକୁରଜୀଙ୍କ ସହିତ ଏକ୍ଜାକ୍ଟଲି ମ୍ୟାଚ୍ କରୁଛି। ଦ୍ୱିତୀୟ ବିଗ୍ରହର ବକ୍ଷସ୍ଥଳ ଯେଉଁଟା ଅଛି, ସେଇଟା ଠାକୁରଜୀଙ୍କ ସହିତ ଏକ୍ଜାକ୍ଟଲି ମ୍ୟାଚ୍ କରୁଛି। ଏବଂ ତୃତୀୟ ବିଗ୍ରହର ଯେଉଁ ଚରଣ ପଦ ଯେଉଁ ରହିଛି, ଚରଣ ଯେଉଁ ରହିଛି, ଶ୍ରୀଚରଣ ଠାକୁରଜୀଙ୍କ ବିଗ୍ରହର ଯେଉଁଟା ରହିଛି, ସେଇଟା ଠାକୁରଜୀଙ୍କର ଶ୍ରୀଚରଣ ସହିତ ଏକ୍ଜାକ୍ଟଲି ମ୍ୟାଚ୍ କରୁଛି। ତ ଏଇ ତିନୋଟି ଯେଉଁ ବିଗ୍ରହ ବନା ହେଇଥିଲା, ମୁଖଟା ଯେଉଁଟା ମ୍ୟାଚ୍ କରୁଥିଲା ଏକ୍ଜାକ୍ଟଲି, ସେଇଟା ହେଇଥିଲେ ଶ୍ରୀ ଗୋବିନ୍ଦ ଦେବଜୀ। ଯାହାର ଶ୍ରୀଚରଣ ମ୍ୟାଚ୍ କରୁଥିଲା ଠାକୁରଜୀଙ୍କ ସହିତ, ସିଏ ହେଉଛନ୍ତି ଆମର ଅତି ପ୍ରିୟ ଶ୍ରୀ ମଦନ ମୋହନଜୀ। ଆଉ ଯାହାର ବକ୍ଷସ୍ଥଳ ଠାକୁରଜୀଙ୍କ ସହିତ ମ୍ୟାଚ୍ ହେଇଥିଲା, ସିଏ ହେଉଛନ୍ତି ଆମର ଗୋପୀନାଥଜୀ। ତ ଏଇ ତିନୋଟି ବିଗ୍ରହଙ୍କର ସମାହାର ହେଉଛନ୍ତି ଆମର ଅତି ପ୍ରିୟ ଶ୍ରୀ ରାଧାରମଣଜୀ। ତ ଯଦି ଏଇ ତିନୋଟି ବିଗ୍ରହଙ୍କୁ ଦେଖିବାର ଯଦି କାହାକୁ ସୁଯୋଗ ମିଳିନି, ତାହେଲେ ଯଦି ସେ କେବଳ ଶ୍ରୀ ରାଧାରମଣଜୀଙ୍କର ଦର୍ଶନ କରିବେ, ତାହେଲେ ମଧ୍ୟ ସମ୍ପୂର୍ଣ୍ଣ ତିନି ଠାକୁରଙ୍କର ଦର୍ଶନ ହୁଏ ବୋଲି କୁହାଯାଏ। ତ ଯେତେବେଳେ ଏଇ ତିନୋଟି ବିଗ୍ରହ ବଜ୍ରନାଭ ବନେଇଥିଲେ, ଏଇ ବିଗ୍ରହ ସେବା ମଧ୍ୟ ପାଇଥିଲେ। ଏବଂ ଯେମିତି ମୁଁ କହିଲି, ମୁଗଲ ଆକ୍ରମଣ ହଉ ବା ମାନେ ଯେଉଁ ଅନଧିକାରୀ ପ୍ରବେଶ, ମାନେ ପ୍ରବେଶକାରୀଙ୍କର ଆକ୍ରମଣ ଯୋଗୁଁ ହଉ, ବିଭିନ୍ନ କାରଣରୁ ଏଇ ବିଗ୍ରହ ଗୁଡ଼ିକ ଧୀରେ ଧୀରେ କାଳାନ୍ତରରେ ଭୂମିଗତ ହେଇଯାଇଥିଲା। ତେଣୁ ଯେତେବେଳେ ପରେ ଏଇଗୁଡ଼ିକୁ ପୁନରୁଦ୍ଧାର କରିବାର ସମୟ ଆସିଲା, ସେତେବେଳେ ପ୍ରଥମ ଯେଉଁ ବିଗ୍ରହ ପ୍ରକଟ ହେଇଥିଲେ, ସିଏ ହେଉଛନ୍ତି ଆମର ଶ୍ରୀ ଗୋବିନ୍ଦ ଦେବଜୀ। ତ ରୂପ ଗୋସ୍ୱାମୀ ଯେତେବେଳେ, ରୂପ ଗୋସ୍ୱାମୀ ମୁଖ୍ୟତଃ ଥିଲେ ବେଙ୍ଗଲ ପ୍ରଦେଶର, ୱେଷ୍ଟବେଙ୍ଗଲ ବର୍ତ୍ତମାନ ଆମେ ଯେଉଁଟା କହୁଛେ, ସେଇଠି ରାମକେଲି ବୋଲି ଗୋଟିଏ ଜାଗା ଅଛି। ସେଇଠି ରୂପ ଆଉ ସନାତନ ଗୋସ୍ୱାମୀ ନିଜର ଆଉ ଜଣେ ଛୋଟ ଭାଇ ଅନୁପମ ଗୋସ୍ୱାମୀ ତାଙ୍କ ନାଁ, ତାଙ୍କ ସହିତ ସେ ରହୁଥିଲେ। ଏବଂ ସନାତନ ଗୋସ୍ୱାମୀ ଜ୍ୟେଷ୍ଠ ଭ୍ରାତା ଥିଲେ, ରୂପ ଗୋସ୍ୱାମୀ ତାଙ୍କ ତଳେ ଥିଲେ ଏବଂ କନିଷ୍ଠ ଭ୍ରାତା ଯେଉଁ ଥିଲେ ସିଏ ହେଉଛନ୍ତି ଅନୁପମ। ତ ଏମାନେ ମୁଖ୍ୟତଃ ନିଜ ଜୀବିକା ପାଇଁ ବୋଲି, ଏମାନେ ଥିଲେ ସମ୍ଭ୍ରାନ୍ତ ପରିବାରର, ବ୍ରାହ୍ମଣ ପରିବାରର, କିନ୍ତୁ ନିଜର ଜୀବିକା ଏବଂ ଯେହେତୁ ସେଇ ସମୟରେ ନବାବମାନଙ୍କର ବା ମୁସଲିମ ଶାସକମାନଙ୍କର ଶାସନ କାଳ ଚାଲିଥିଲା, ହିନ୍ଦୁମାନଙ୍କୁ ଆକ୍ରମଣରୁ ବଞ୍ଚାଇବା ପାଇଁ ନିଜେ ସାକ୍ରିଫାଇସ୍ କରିକି ଏଇ ରୂପ ଆଉ ସନାତନ ଗୋସ୍ୱାମୀ ଦୁଇ ଭାଇ ଯେଉଁ ଥିଲେ, ସିଏ ନବାବଙ୍କ ପାଖରେ ନବାବଙ୍କର ତତ୍ତ୍ୱାବଧାନରେ କାର୍ଯ୍ୟରତ ଥିଲେ। ଏବଂ ସେମାନେ ମାନେ ମୁସଲମାନ ବା ମୁସଲମାନ ଧର୍ମ ସେମାନେ ଗ୍ରହଣ କରିଥିଲେ, ଧର୍ମ ପରିବର୍ତ୍ତନ କରିଥିଲେ, ଧର୍ମାନ୍ତରଣ ତାଙ୍କର ହେଇଥିଲା। କାରଣ ଯେଉଁ ନବାବ ଥିଲେ ସେତେବେଳକୁ, ନବାବ ଶାହ, ନବାବ ହୁସେନ ଶାହ ତାଙ୍କ ନାଁ ଥିଲା, ଯେଉଁ ନବାବ ସେତେବେଳେ ବେଙ୍ଗଲର ଥିଲେ, ସେ ତାଙ୍କୁ ଧମକ ଦେଇଥିଲେ, ଯଦି ଦୁଇ ଭାଇ ତାଙ୍କର କାର୍ଯ୍ୟ ମାନେ ଗ୍ରହଣ ନ କରନ୍ତି ବା କାର୍ଯ୍ୟରତ ଯଦି ନବାବଙ୍କ ଅଣ୍ଡରରେ ନ ହୁଅନ୍ତି, ତାହେଲେ ସେ ସମ୍ପୂର୍ଣ୍ଣ ହିନ୍ଦୁ ବଂଶ ଯେଉଁ ରହିଛି ସେମାନଙ୍କୁ ନିପାତ କରିଦେବେ। ତେଣୁ ବାଧ୍ୟ ହୋଇ ଏମାନେ ଧର୍ମ ପରିବର୍ତ୍ତନ କରିଥିଲେ। ଏବଂ ଜଣଙ୍କ ନାଁ ହେଇଥିଲା ଦବୀର ଖାସ, ଆଉ ଜଣଙ୍କ ନାଁ ହେଇଥିଲା ସାକର ମଲ୍ଲିକ। ଦୁଇ ଜଣ ନିଜର ନାମ ଏବଂ ଧର୍ମ ପରିବର୍ତ୍ତନ କରିଥିଲେ ଏବଂ ମାନେ ବହୁତ ଭଲ ପୋଷ୍ଟରେ ନବାବଙ୍କ ପାଖରେ ଦୁଇ ଜଣ କାର୍ଯ୍ୟରତ ଥିଲେ। କିନ୍ତୁ ଆଭ୍ୟନ୍ତରୀଣ ଭାବରେ ସେମାନେ ତ ଭକ୍ତ ଥିଲେ। ଚୈତନ୍ୟ ମହାପ୍ରଭୁଙ୍କର ନାମ ଗୁଣ ମହିମା ସେ ସମୟରେ ଅନେକ ବିଖ୍ୟାତ ଥିଲା ଏବଂ ଦୁଇ ଜଣ ବହୁତ ମାନେ ବିଚଳିତ ହେଇଥିଲେ, ବ୍ୟାକୁଳ ହେଇଥିଲେ କେମିତି ଚୈତନ୍ୟ ମହାପ୍ରଭୁଙ୍କର ସାନ୍ନିଧ୍ୟ ପ୍ରାପ୍ତ ହେବ। ସେଇଥିପାଇଁ ବୋଲି ସେମାନେ ଅନେକ ଚେଷ୍ଟା କରୁଥିଲେ। ଏବଂ ଯେଉଁ ରାମକେଲି ବୋଲି ଯେଉଁ ଜାଗା ଥିଲା, ସେଇଠି ସେମାନେ ଯେତିକି ବୃନ୍ଦାବନର ଚର୍ଚ୍ଚା ଶୁଣିଥିଲେ, ଯେତିକି ଶାସ୍ତ୍ରମାନଙ୍କରେ ବୃନ୍ଦାବନର ମହିମା ବର୍ଣ୍ଣନା କରାଯାଇଥିଲା, ତା ଅନୁସାରେ ସେମାନେ ରାମକେଲିରେ ଅନେକ ସୁନ୍ଦର ସୁନ୍ଦର ସ୍ଥାନ, ଯାହାକୁ ରେପ୍ଲିକା କହନ୍ତି, ବୃନ୍ଦାବନ ପରିକା ହିଁ ସେଇଠି ସବୁ ମାନେ ମନ୍ଦିର, ମଠ ବା କୁଣ୍ଡ ସବୁ ଗୁଡ଼ିକ ସେମାନେ ସ୍ଥାପନ କରିଥିଲେ। ଏବଂ ଚୈତନ୍ୟ ମହାପ୍ରଭୁ ଯେତେବେଳେ ବୃନ୍ଦାବନ ଯିବାକୁ ବାହାରିଥିଲେ, ସେତେବେଳେ ରାମକେଲି ହେଇକି ହିଁ ଯାଇଥିଲେ ଏବଂ ଦୁଇ ଭାଇଙ୍କୁ ମହାପ୍ରଭୁଙ୍କର ସାନ୍ନିଧ୍ୟ ପ୍ରାପ୍ତ ହୋଇଥିଲା। ଏବଂ ଦୁଇ ଭାଇ ଯେତେବେଳେ ମହାପ୍ରଭୁଙ୍କର ଚରଣାଶ୍ରିତ ହେଇଥିଲେ, ଚରଣାରବିନ୍ଦରେ ଯେତେବେଳେ ପ୍ରଣାମ ଜଣାଇଥିଲେ ଏବଂ ବ୍ୟାକୁଳ ଚିତ୍ତରେ ସେମାନେ ଠାକୁରଜୀଙ୍କୁ ପ୍ରାର୍ଥନା କରିଥିଲେ ଯେ ହେ ମହାପ୍ରଭୁ, ଆମକୁ ଆପଣଙ୍କ ଶରଣକୁ ଯେତେ ଜଲ୍ଦି ହେବ, ଯେତେ ଜଲ୍ଦି ସମ୍ଭବ ଆମକୁ ନେଇଯାଆନ୍ତୁ, କାରଣ ଆମକୁ ଏଇ ମାୟା ସଂସାରରୁ ଆମକୁ ମୁକ୍ତି ଦିଅନ୍ତୁ ଏବଂ ଆମକୁ ବଞ୍ଚାନ୍ତୁ। ଏଇ ଯେଉଁ ମାନେ ଯେଉଁ ସଂସାର ରହିଛି, ମାନେ ଖାସ୍ କରିକି ଯେମିତି ମୁସଲିମ ଶାସକମାନଙ୍କ ଅଣ୍ଡରରେ ସେମାନଙ୍କୁ କାମ କରିବାକୁ ପଡ଼ୁଥିଲା ଏବଂ ଅତ୍ୟାଚାର ସହିବାକୁ ପଡ଼ୁଥିଲା, ସେଥିରୁ ସେମାନେ କିଛି କରିବାକୁ ଚାହୁଁଥିଲେ, ନିଜର ଧର୍ମ ପାଇଁ କିଛି କରିବାକୁ ଚାହୁଁଥିଲେ, ନିଜ ଠାକୁରଜୀଙ୍କ ପାଇଁ କିଛି କରିବାକୁ ଚାହୁଁଥିଲେ। ସେଥିରୁ ଆମକୁ କିପରି ମଧ୍ୟ ଯେମିତି ହଉ ମାନେ ଆମକୁ ସହାୟତା କରନ୍ତୁ। ଏବଂ ଏଥିରେ ଚୈତନ୍ୟ ମହାପ୍ରଭୁ ତାଙ୍କୁ ଅପେକ୍ଷା କରିବାକୁ କହିଥିଲେ। ସେ କହିଥିଲେ ଯେ ଉଚିତ ସମୟ ଆସିଲେ ମୁଁ ନିଜେ ତୁମ ପାଖକୁ ଖବର ପଠାଇବି ଏବଂ ତୁମେମାନେ ମୋତେ ଆସି ଜଏନ୍ କରିବ। ସେହିପରି ସେ ରୂପ ଗୋସ୍ୱାମୀଙ୍କୁ ଆଦେଶ ଦେଇଥିଲେ ଯେ ସେ ତାଙ୍କୁ କାଶୀରେ ଆସି ଭେଟନ୍ତୁ, ବନାରସ ଯେଉଁଟା ବର୍ତ୍ତମାନ ରହିଛି ସେଇଠି ଆସି ସିଏ ଚୈତନ୍ୟ ମହାପ୍ରଭୁଙ୍କୁ ଦେଖା କରିବା ପାଇଁ। ତେଣୁ ରୂପ ଗୋସ୍ୱାମୀ ଯେନ ତେନ ପ୍ରକାରରେ ରାତି ଅଧରେ ସେ କ'ଣ କରିଥିଲେ ନା ନବାବକୁ ନ ଜଣେଇ ବନାରସ ପାଇଁ ଗମନ କରିଥିଲେ, କିନ୍ତୁ ସନାତନ ଗୋସ୍ୱାମୀ ରହିଯାଇଥିଲେ। ସନାତନ ଗୋସ୍ୱାମୀ ଯେତେବେଳେ ରହିଗଲେ, ରୂପ ଗୋସ୍ୱାମୀ ଚାଲିଗଲେ, ସେତେବେଳେ ନବାବ ସନାତନ ଗୋସ୍ୱାମୀଙ୍କ ଉପରେ ଅତ୍ୟନ୍ତ ଅତ୍ୟାଚାର କରିଥିଲେ, ତାଙ୍କୁ ବନ୍ଦୀ ମଧ୍ୟ ବନେଇ ଦେଇଥିଲେ। କିନ୍ତୁ ରୂପ ଗୋସ୍ୱାମୀ ବହୁତ ମାନେ ଯାହାକୁ କୁହନ୍ତି ଜ୍ଞାନୀ ଥିଲେ, ଦୁଇ ଭାଇ ବହୁତ ଜ୍ଞାନୀ ଥିଲେ। ଏବଂ ସନାତନ ଗୋସ୍ୱାମୀ ଯେହେତୁ ବଡ଼ ଭାଇ ଥିଲେ, ଜ୍ୟେଷ୍ଠ ଭ୍ରାତା ଥିଲେ, ସେ ସମ୍ପୂର୍ଣ୍ଣ ମାନେ ଶାସ୍ତ୍ରରେ ପାରଙ୍ଗମ ଥିଲେ। ଏବଂ ରୂପ ଗୋସ୍ୱାମୀ ସେତେବେଳେ ଗୋଟେ ଆଇଡ଼ିଆ କରିକି ଜିନିଷ ମାନେ ସବୁ ଆରେଞ୍ଜମେଣ୍ଟ କରିଥିଲେ, ଯାହାଦ୍ୱାରା କି ସନାତନ ଗୋସ୍ୱାମୀଙ୍କୁ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ସେ କ'ଣ କରିଥିଲେ ନା, ଯେମିତି ଆମେ ଭାଗବତରେ ବର୍ଣ୍ଣିତ ହେଇଛି, ଭାଗବତର ଗୋଟିଏ ଜାଗାରେ ଆମେ ଏଇ ଜିନିଷଟି ଚର୍ଚ୍ଚା ମଧ୍ୟ ଆଗରୁ କରିଥିଲେ, ଯେଉଁଟାକି ଭାଗବତର ଆକ୍ଚୁଆଲି ଅଷ୍ଟମ ସ୍କନ୍ଧରେ ଏଇ ଜିନିଷଟି ବର୍ଣ୍ଣିତ ହେଇଛି, ଅଷ୍ଟମ ସ୍କନ୍ଧ 19 ଅଧ୍ୟାୟରେ, ଯେ ବୈଷ୍ଣବ ଯାହା ମଧ୍ୟ ଧନ ଅର୍ଜନ କରେ ତାକୁ କିପରି ଭାବରେ ସେ ନିଜର କାର୍ଯ୍ୟରେ ଲଗେଇ ପାରିବ, କ'ଣ କରାଯାଇପାରିବ। ଆମେ ସମସ୍ତେ ଧନ ଉପାର୍ଜନ କରୁଛେ, କିନ୍ତୁ ଆମେ ଠାକୁରଜୀଙ୍କ ସେବାରେ କେତେ ଧନ ବ୍ୟବହାର କରୁଛେ ଆଉ ନିଜର ସାଂସାରିକ କାର୍ଯ୍ୟରେ କେତେ ଧନ ବ୍ୟୟ କରୁଛେ। ତ ପ୍ରତ୍ୟେକ ବୈଷ୍ଣବ ଯିଏ ନିଜକୁ ବୈଷ୍ଣବ ବୋଲି କହୁଛି, ଯିଏ ନିଜକୁ ଠାକୁରଜୀଙ୍କର ସେବାରେ ଲଗାଉଛି, ସେ ନିଜର ଧନକୁ ମାନେ ଚାରି ଭାଗ କରିବା ଦରକାର। ଚାରି ଭାଗ ଇନ୍ the sense, ପ୍ରଥମ ଦୁଇ ଭାଗ ଯେଉଁଟା ରହିଛି, ମାନେ ନିଜ ଧନ ଯାହା ମଧ୍ୟ ଜଣେ ଉପାର୍ଜନ କରୁଛି ତାର 50% ଧନ ସେ ଠାକୁରଜୀଙ୍କ ସେବାରେ ଲଗାଇବା ପାଇଁ ଦାନ କରିବା ଉଚିତ। ଠାକୁରଜୀଙ୍କ ସେବାରେ ମାନେ ପ୍ରସାଦରେ ହେଉ, ଗୋ ବ୍ରାହ୍ମଣ ସେବାରେ ହେଉ, ଗୋମାତାଙ୍କ ସେବାରେ ହେଉ, ବ୍ରାହ୍ମଣମାନଙ୍କ ସେବାରେ ହେଉ, ବୈଷ୍ଣବଜନଙ୍କ ସେବାରେ ହେଉ ବା ମନ୍ଦିର ସେବାରେ ହେଉ ବା ନିଜର ସେବିତ ଠାକୁରଙ୍କ ସେବାରେ ହେଉ, 50% ଧନ ଏଇ ହିସାବରେ ଦାନ ଏବଂ ସେବା କାର୍ଯ୍ୟରେ ଲଗାଇବା ଉଚିତ। ଯେଉଁ ବାକି 50% ରହିଲା ସେଇଟାକୁ ଦୁଇ ଭାଗ କରି 25% ସିଏ ନିଜର ପରିବାର ମାନେ ଜନଙ୍କର ସେବାରେ 25% ଲଗାଇବା ଉଚିତ ଏବଂ ବାକି 25% ସିଏ ଏମର୍ଜେନ୍ସି ଫଣ୍ଡ ହିସାବରେ ସେଟାକୁ ରଖିବା ଉଚିତ। ଜରୁରୀକାଳୀନ ପରିସ୍ଥିତି ଯେତେବେଳେ ଆସିବ, ସେଇ 25%କୁ ଯାହାକୁ ଆମେ କୁହନ୍ତି ଡିପୋଜିଟ୍ କିଛି ଗୋଟେ ରଖିବା ଦରକାର, ଯେଉଁଟାକି ଜରୁରୀକାଳୀନ ପରିସ୍ଥିତିରେ ଆମକୁ ସେଇଟା ସହାୟତା କରିବ। ତ ଏଇ ଜିନିଷଟି ରୂପ ଗୋସ୍ୱାମୀ ସେଇ ସମୟରେ ହିଁ ଏଇ ଜିନିଷଟି କରିଥିଲେ। ଯେଉଁ 25% ସେ ଏମର୍ଜେନ୍ସି ପାଇଁ ଫଣ୍ଡ ରଖିଥିଲେ ବା ଯେଉଁ ବହୁତ ଧନ, ମାନେ କୁହାଯାଏ ଯେ ରୂପ ସନାତନ ଗୋସ୍ୱାମୀଙ୍କୁ ଯେଉଁ ନବାବ ଥିଲେ ତାଙ୍କର କାର୍ଯ୍ୟରେ ଏତେ ମାନେ ପ୍ରସନ୍ନିତ ସେ ରହୁଥିଲେ ଯେ ବହୁତ ଧନରାଶି ସେ ତାଙ୍କୁ ଦାନ କରୁଥିଲେ। କିନ୍ତୁ ରୂପ ଗୋସ୍ୱାମୀ ଏବଂ ସନାତନ ଗୋସ୍ୱାମୀ ନବାବଙ୍କର ଅଜାଣତରେ 50% ଧନ ନିଜର ଗୋ ବ୍ରାହ୍ମଣଙ୍କ ସେବାରେ ହିଁ ଦାନ କରିଦେଉଥିଲେ। ବୈଷ୍ଣବମାନଙ୍କ ସେବାରେ, ସାଧୁ ସେବାରେ ସେମାନେ ନିଜର ଅର୍ଥ ବ୍ୟୟ କରୁଥିଲେ ଏବଂ 25% ଯେଉଁ ନିଜର ଭାଇ ଥିଲେ ତାଙ୍କୁ ଦାନ କରିଥିଲେ ଏବଂ ବାକି 25% ରୂପ ଗୋସ୍ୱାମୀ ଅଲଗାରେ ରଖିଥିଲେ। ସେଇ ଯେଉଁ ଅଲଗାରେ ଧନ ଯେଉଁ ରଖିଥିଲେ 25%, ସିଏ ସେଇ ଧନକୁ, ଯେଉଁ ସୁବର୍ଣ୍ଣ ମୁଦ୍ରା ଥିଲା ସେଇଟା ସିଏ ସନାତନ ଗୋସ୍ୱାମୀ ଯେଉଁ ଜେଲରେ ବନ୍ଦ ହେଇକି ରହିଥିଲେ ତାର ଯିଏ ସୁରକ୍ଷାକର୍ମୀ ଥିଲେ ତାଙ୍କୁ ସିଏ ସେଇ ଧନ ଦାନ କରିଥିଲେ ଏବଂ ସେଇ ଧନ ସାହାଯ୍ୟରେ ସେ ସନାତନ ଗୋସ୍ୱାମୀଙ୍କୁ ବାହାର କରିବାକୁ ସେଇ ସୁରକ୍ଷାକର୍ମୀଙ୍କୁ ଅନୁରୋଧ କରିଥିଲେ। ଧନ ଲୋଭରେ ହେଉ ବା କୃପା କରି ହେଉ, ଯେକୌଣସି ଉପାୟରେ ହେଉ, ସନାତନ ଗୋସ୍ୱାମୀ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ କୃପାରୁ, ଠାକୁରଜୀଙ୍କ କୃପାରୁ ସେ କୌଣସି ମତେ ବାହାରକୁ ଆସିଥିଲେ ଏବଂ ସିଧା ସେ ବୃନ୍ଦାବନକୁ ଯାତ୍ରା କରିଥିଲେ।
ତେଣୁ ଏଇଟା ମଧ୍ୟ ଠାକୁରଜୀଙ୍କର ଅନେକ ଅନେକ କୃପା ଯେ ସିଏ ରୂପ ଗୋସ୍ୱାମୀ ଏବଂ ଅନୁପମ ଯିଏ ତାଙ୍କର କନିଷ୍ଠ ଭ୍ରାତା ଥିଲେ, ସେମାନେ ଚୈତନ୍ୟ ମହାପ୍ରଭୁଙ୍କୁ ଫଲୋ କରିକି ଅଲରେଡ଼ି କାଶୀ ପଳେଇଥିଲେ ଏବଂ ସନାତନ ଗୋସ୍ୱାମୀ ତାଙ୍କର ବହୁତ ଦିନ ପରେ, ଯଦିଓ ସିଏ ଜ୍ୟେଷ୍ଠ ଭ୍ରାତା ଥିଲେ, କିନ୍ତୁ ସେ ନିଜକୁ ସାକ୍ରିଫାଇସ୍ କରିଥିଲେ ଏବଂ ସେ ବହୁତ ପରେ ବୃନ୍ଦାବନକୁ ଯାଇଥିଲେ। ତ ଏ ଭିତରେ କ'ଣ ହେଇଛି ନା, ଯେତେବେଳେ ଏଇ ଦୁଇ ଭାଇ ଚୈତନ୍ୟ ମହାପ୍ରଭୁଙ୍କୁ ଦେଖା କରିଥିଲେ, ଚୈତନ୍ୟ ମହାପ୍ରଭୁ ରୂପ ଗୋସ୍ୱାମୀଙ୍କୁ ଅନେକ ପ୍ରଶଂସା କରିଥିଲେ ଏବଂ ତାଙ୍କୁ ଆଶ୍ୱାସନା ଦେଇଥିଲେ ଯେ ଦିନେ ନା ଦିନେ ସନାତନ ଗୋସ୍ୱାମୀ ମଧ୍ୟ ଆସିବେ ଏବଂ ବୃନ୍ଦାବନରେ ତାଙ୍କ ସହିତ ତାଙ୍କର ଯେଉଁ ଏଇ ଯେଉଁ କାର୍ଯ୍ୟ ରହିଛି, ବୃନ୍ଦାବନ ପୁନରୁଦ୍ଧାର କାର୍ଯ୍ୟ, ସେଥିରେ ସିଏ ସହଯୋଗ କରିବେ। ତେଣୁ ଯେତେବେଳେ ଚୈତନ୍ୟ ମହାପ୍ରଭୁଙ୍କର ଆଦେଶ ହେଲା ଯେ ଏମାନେ ଯାଆନ୍ତୁ, ରୂପ ଗୋସ୍ୱାମୀ ବୃନ୍ଦାବନ ଯାଆନ୍ତୁ, ଦଶାଶ୍ୱମେଧ ଘାଟ ଯେଉଁଟା ରହିଛି ଆମର ସରି କାଶୀରେ, ସେଇଠି ଶ୍ରୀ ଚୈତନ୍ୟ ମହାପ୍ରଭୁ ରୂପ ଗୋସ୍ୱାମୀଙ୍କୁ ଅନେକ ଉପଦେଶ ଦେଇଥିଲେ ଏବଂ ତାଙ୍କର ଚିତ୍ତରେ ଭକ୍ତି ଜାଗ୍ରତ ହୋଇଥିଲା। ଭକ୍ତି ଜାଗ୍ରତ ହେଲା ପରେ ରୂପ ଗୋସ୍ୱାମୀ ଠାକୁରଜୀଙ୍କର ଆଦେଶ କ୍ରମେ ବୃନ୍ଦାବନକୁ ଯାତ୍ରା କରିଥିଲେ। ବୃନ୍ଦାବନରେ ଯାଇ ସିଏ ଯେଉଁ ବଜ୍ରନାଭ ଯେଉଁ ଥିଲେ, କୃଷ୍ଣଙ୍କର ଗ୍ରେଟ୍ ଗ୍ରାଣ୍ଡସନ୍ ଯାହାକୁ କୁହନ୍ତି, ମାନେ ନାତିଙ୍କର ନାତି ଯେଉଁ ଥିଲେ, ସିଏ ତାଙ୍କର ଶାଣ୍ଡିଲ୍ୟ ଋଷି ତାଙ୍କର ଗୁରୁ ଥିଲେ ଏବଂ ତାଙ୍କର ଆଦେଶ କ୍ରମେ ଯେଉଁ ତିନୋଟି ବିଗ୍ରହ ବନେଇଥିଲେ, ସେଇ ଜିନିଷଟି ର ପୁନରୁଦ୍ଧାର, ସେଇ ବିଗ୍ରହ ଗୁଡ଼ିକୁ କରିବା ପାଇଁ ସେମାନେ ରୂପ ଗୋସ୍ୱାମୀଙ୍କୁ ସେଇ କାର୍ଯ୍ୟରେ ରତ କରାଗଲା। ଏବଂ ରୂପ ଗୋସ୍ୱାମୀ ଯେତେବେଳେ ଗଲେ, ରୂପ ଗୋସ୍ୱାମୀ ଯାଇ ସେଇଠି କ'ଣ କଲେ ନା, ନନ୍ଦଗ୍ରାମ ଯେଉଁଟା ରହିଛି, ନନ୍ଦଗ୍ରାମରେ ସେ ଗୋଟିଏ ଜାଗା ରହିଛି, ସେଇ ଜାଗାର ନାମ ହେଉଛି ଟେର କଦମ। ଟେର କଦମ ବୋଲି ଏବେ ମଧ୍ୟ ଗୋଟିଏ ଜାଗା ରହିଛି ନନ୍ଦଗାମ, ଯେ ନନ୍ଦଗାମ ଯଦି ଯାଇଥିବେ ବୃନ୍ଦାବନରେ, ଟେର କଦମ ବୋଲି ଗୋଟିଏ ଜାଗା ଅଛି। ସେଇଠି ରୂପ ଗୋସ୍ୱାମୀ, ଷଡ଼ ଗୋସ୍ୱାମୀ ଯେଉଁମାନେ ଥିଲେ, ସେ ଭିତରୁ ତ ରୂପ ଗୋସ୍ୱାମୀ ଜଣେ ଥିଲେ। ସେଇ ଛଅ ଗୋସ୍ୱାମୀଙ୍କର ଗୋଟିଏ ନିୟମ ଥିଲା, ସେମାନେ ସମ୍ପୂର୍ଣ୍ଣ ସନ୍ନ୍ୟାସୀ ଜୀବନ ଯାପନ କରୁଥିଲେ ଏବଂ ନିଜ ପାଖରେ ମାନେ କିଛି ମଧ୍ୟ ସେମାନେ ସାଂସାରିକ ବସ୍ତୁ ରଖୁନଥିଲେ ଏବଂ ତା ପ୍ରତି କୌଣସି ଆସକ୍ତି ମଧ୍ୟ ସେମାନଙ୍କ ରହୁନଥିଲା। ଏପରିକି ସନ୍ଧ୍ୟା ସମୟରେ ବା ରାତ୍ରି ଯେଉଁ ଯାପନ ସେମାନେ କରୁଥିଲେ, ରାତ୍ରି ଯାପନ ପାଇଁ ଯେଉଁ ବୃକ୍ଷ ମାନେ ତଳେ ସେମାନେ ଗୋଟିଏ ରାତ୍ରି ଯାପନ କରୁଥିଲେ, ନେକ୍ସଟ ଡେ ସେମାନେ ଅନ୍ୟ ଗୋଟିଏ ବୃକ୍ଷ ପାଖକୁ ଯାଉଥିଲେ, କାରଣ ସେ ବୃକ୍ଷ ପ୍ରତି ମଧ୍ୟ ଯେମିତି ସେମାନଙ୍କର ଆସକ୍ତି ନ ହଉ, ସେମାନେ ସେଇ ବିଚାର କରୁଥିଲେ। ତ ଟେର କଦମରେ ଗୋଟିଏ ଜାଗାରେ ଯେତେବେଳେ ଟେର କଦମରେ ସେ ବାସ କରୁଥିଲେ ରୂପ ଗୋସ୍ୱାମୀ, ସେତେବେଳେ କ'ଣ ହେଲା ନା, ଗୋଟିଏ ଜାଗାରେ କିଛି ଜଣ ମାନେ ଛୋଟ ପିଲା ଖେଳୁଥିଲେ ଏବଂ ସେ ପିଲାମାନଙ୍କ ମଧ୍ୟରେ ସେମାନେ ବାର୍ତ୍ତାଳାପ କରୁଥିବାର ରୂପ ଗୋସ୍ୱାମୀ ଶୁଣିଲେ ଯେ ସେ ଭିତରୁ ଗୋଟିଏ ପିଲା କହୁଛି ଯେ ଆମର ଯେତେ ମଧ୍ୟ ଗାଈ ଅଛନ୍ତି, ସେ ଭିତରୁ ଗୋଟିଏ ଗାଈ ଅଛି ଯିଏକି ପ୍ରତିଦିନ ଯାଉଛି, ଗୋଟିଏ କଦମ୍ବ ଗଛ ଅଛି, ତା ପାଖରେ ଗୋଟିଏ ମାଟିର ଟିଳା ରହିଛି ଏବଂ ସେ ଟିଳା ଉପରେ ସେ ତାହାର ସ୍ତନରୁ ଯେତେ ଦୁଗ୍ଧ ଅଛି ସବୁ ଅଟୋମେଟିକ୍ ସେ ସେଇଠି ଝରେଇକି ଆସିଯାଉଛି। ପ୍ରତିଦିନ ଏଇ ଜିନିଷଟି ସେ କରୁଛି ଏବଂ ଆମେ କେହି ମଧ୍ୟ ବୁଝିପାରୁନାହୁଁ ତାହାର ରହସ୍ୟ କ'ଣ ଅଛି। ଏଇ ଜିନିଷଟା ଯେତେବେଳେ ରୂପ ଗୋସ୍ୱାମୀ ଶୁଣିଲେ, ତା ପୂର୍ବରୁ ରୂପ ଗୋସ୍ୱାମୀ ଚୈତନ୍ୟ ମହାପ୍ରଭୁଙ୍କର ସ୍ମୃତିରେ, ଯେଉଁଟା ଚୈତନ୍ୟ ମହାପ୍ରଭୁ ତାଙ୍କୁ ଉପଦେଶ ଦେଇଥିଲେ, ରାଧାକୃଷ୍ଣଙ୍କର ଯେଉଁ ଲୀଳା ଗୁଡ଼ିକ ଥିଲା ସେଗୁଡ଼ିକୁ ବାରମ୍ବାର ଆଭ୍ୟନ୍ତରୀଣ ଚିନ୍ତନ କରି, ନାମ ଜପ କରି ରୂପ ଗୋସ୍ୱାମୀ ଅତ୍ୟନ୍ତ ବ୍ୟାକୁଳ ହୋଇପଡ଼ିଥିଲେ ଏବଂ ସେ ବାରମ୍ବାର ମନ ଭିତରେ ଏଇ ଜିନିଷଟି ଚିନ୍ତନ କରୁଥିଲେ ଯେ କିପରି ମୁଁ ଠାକୁରଜୀଙ୍କର ସେବା କରିପାରିବି, କିପରି ମୁଁ ବୃନ୍ଦାବନର ପୁନରୁଦ୍ଧାର କରିପାରିବି, କିପରି ମୁଁ ସେଇ ଲୀଳା ସ୍ଥଳୀ ଗୁଡ଼ିକୁ ପୁନରୁଦ୍ଧାର କରିପାରିବି ଯେଉଁଠିକି ଆମର ଠାକୁର ଠାକୁରାଣୀଜୀ ଏତେ ସୁନ୍ଦର ମାନେ ଲୀଳା ସମ୍ବର ମାନେ ଲୀଳା ସବୁ କରିଯାଇଛନ୍ତି, ବା ଯେଉଁଠିକି ଆମର ଯେଉଁ ସ୍ଥାନ ଗୁଡ଼ିକର କେବଳ ରଜମାତ୍ର ସ୍ପର୍ଶ କଲେ ମନୁଷ୍ୟର ଜୀବନର ମାନେ ସାର୍ଥକ ହେଇଯିବ, ସେଇ ଜିନିଷ ଗୁଡ଼ିକୁ, ସେଇ ପ୍ରାକଟ୍ୟ ସ୍ଥଳୀ ଗୁଡ଼ିକୁ ମୁଁ କିପରି ପୁନରୁଦ୍ଧାର କରିପାରିବି। ତ ସେଇ ଜିନିଷଟି ଯେତେବେଳେ ସେ ଶୁଣିବାକୁ ପାଇଥିଲେ, ସେତେବେଳେ ସେ ନିଜ ଭିତରେ ଅତ୍ୟନ୍ତ ବ୍ୟାକୁଳତାର ସହିତ ସେଇ ଜାଗାକୁ ଧାଇଁବାକୁ ଲାଗିଲେ। ଏବଂ ଯେତେବେଳେ ସେ ସେଇ ପିଲାକୁ ପଚାରିଲେ ଯେ ତୁ ମୋତେ ସେଇ ଜାଗା ଦେଖାଇ ପାରିବୁ, ସେ ପିଲା କହିଲା ହଁ, ମୁଁ ତୁମକୁ ନେଇଯିବି। ସେ ଯେତେବେଳେ ସେ ପିଲା ପଛରେ ପଛରେ ଧାଉଁଥିଲେ, ଗୋଟିଏ ସ୍ଥାନକୁ ଗଲା ପରେ ସେ ପିଲା ମଧ୍ୟ ଅନ୍ତର୍ଧ୍ୟାନ ହେଇଯାଇଥିଲା। ଶ୍ୟାମ ରଙ୍ଗର ଗୋଟିଏ ପିଲା ଥିଲା, ଅତ୍ୟନ୍ତ ସୁନ୍ଦର, ଅତ୍ୟନ୍ତ ମନୋହର ସେଇ ପିଲାଟି, ଯିଏକି ଏଇ କାହାଣୀଟି କହିଥିଲା ଯେ ତା ଘରର ଯେଉଁ ଗୋଟିଏ ଗାଈ ଅଛି, ଜଣେ ଯାଇ ସେଇଠି ଯେଉଁ ସ୍ତନରୁ ସମସ୍ତ ଦୁଗ୍ଧ ଗୋଟିଏ ମାଟି ଟିଳା ଉପରେ ଢାଳି ଦେଉଛି, ସେଇ ପିଲା ମଧ୍ୟ ଅଧା ରାସ୍ତାରେ ଅନ୍ତର୍ଧ୍ୟାନ ହେଇଯାଇଥିଲା। ଏବଂ ରୂପ ଗୋସ୍ୱାମୀ ଧୀରେ ଧୀରେ ସେଇ ରାସ୍ତା, ସେଇ ଗାଈ ପଛରେ ଯାଇ ଯାଇକି ସେଇ ଜାଗାକୁ ପହଞ୍ଚି ଯାଇଥିଲେ। ସେଇ ମାଟି ଟେଳା ଉପରେ ଯେତେବେଳେ ଯାଇ ସେ ପହଞ୍ଚିଲେ, ସତକୁ ସତ ଦେଖିଲା ବେଳକୁ ସ୍ତନରୁ ସମସ୍ତ ଦୁଗ୍ଧ ସେଇ ଗାଈ ସେଇଠି ଝରଉଛି। ସେ ଜାଣିପାରିଲେ ଯେ ଏଠାରେ ନିଶ୍ଚୟ କିଛିଟା ଜିନିଷ ରହିଛି, ନହେଲେ ମାନେ ଗୋଟିଏ ଗାଈ ଆସି ସ୍ୱୟଂ ଦୁଗ୍ଧ ସେଇଠି ଢାଳିବାର କୌଣସି କାରଣ ନାହିଁ। ସେତେବେଳେ ସେ କ'ଣ କଲେ ନା, ସେଇ ଜାଗାକୁ ଖୋଳିବାକୁ ଆରମ୍ଭ କଲେ। ପ୍ରଥମେ ହାତରେ ମାଟି ଖୋଳିଲେ ଏବଂ ପରେ ଯେଉଁ ସେଇ ଆଖପାଖର ବ୍ରଜବାସୀ ରହିଥିଲେ, ସେମାନଙ୍କ ସହାୟତା ନେଇ ସେଇଠୁ ସେ ଯେତେବେଳେ ଧୀରେ ଧୀରେ ବାହାର କଲେ, ସେତେବେଳେ ଦେଖିଲେ କ'ଣ ନା ସେଇଠି ଅତି ସୁନ୍ଦର, ଅତି ମନୋହର ଠାକୁରଜୀଙ୍କର ବିଗ୍ରହ ସେଇଠୁ ପ୍ରକଟ ହେଲା, ଯେଉଁଟାକୁ କି ଗୋବିନ୍ଦ ଦେବଜୀଙ୍କର ବିଗ୍ରହ ବୋଲି କୁହାଯାଏ। ଏବଂ ଗୋବିନ୍ଦ ଦେବଜୀ ସେଇଠୁ ସ୍ୱୟଂ ପ୍ରାକଟ୍ୟ ଗୋବିନ୍ଦ ଦେବଜୀଙ୍କର ହେଲା। ଗୋବିନ୍ଦ ଦେବଜୀ ମାନେ ଏଇଟା ତ ଠାକୁରଜୀଙ୍କର କୃପା। ଠାକୁରଜୀଙ୍କର ବିନା ଆଦେଶରେ ବା ଠାକୁରଜୀଙ୍କ ବିନା ଇଚ୍ଛାରେ ଏସବୁ ଜିନିଷ ସମ୍ଭବ ହେଇପାରିବ ନାହିଁ। ତ ଠାକୁରଜୀ ନିଜେ ଚାହୁଁଥିଲେ ଯେ ତାଙ୍କର ବିଗ୍ରହ ଏଇ ଧରାଧାମରେ, ଏଇ କଳିଯୁଗର ପତିତ ମାନେ ଜନ ଆମେମାନେ ଯେଉଁମାନେ ରହୁଛୁ, ତାଙ୍କର କୃପା ଦୃଷ୍ଟି ଆମ ଉପରେ ପଡ଼ୁ। ତେଣୁ ଠାକୁରଜୀ ସ୍ୱୟଂ ସେଇଠୁ ପ୍ରାକଟ୍ୟ ଠାକୁରଜୀଙ୍କର ହେଇଥିଲା। ଏବଂ ସେତେବେଳେ ସେଇ ପାଖରେ ସନାତନ ଗୋସ୍ୱାମୀ ମଧ୍ୟ, ପାବନ ସରୋବର ବୋଲି ଗୋଟିଏ ଜାଗା ଥିଲା, ସେଇଠି ସନାତନ ଗୋସ୍ୱାମୀ ମଧ୍ୟ ରହୁଥିଲେ। ଏବଂ ଯେତେବେଳେ ଏଇ କଥାଟି ଶୁଣିଲେ ଯେ ରୂପ ଗୋସ୍ୱାମୀଙ୍କୁ ପ୍ରଥମ ବିଗ୍ରହ ଯେଉଁଟା ଅଛି ଆମର ରାଧା ଗୋବିନ୍ଦ ଦେବଜୀ, ସେଇଟା ଯେତେବେଳେ ମିଳିଛନ୍ତି, ସେ ସେତେବେଳେ ବହୁତ ଖୁସି ହୋଇ ଆସିଥିଲେ ଏବଂ ସେବା ବିଧି ଯେତିକି ମଧ୍ୟ ଥିଲା ସମସ୍ତ, ସେତେବେଳେ ଯେଉଁ ସମକାଳୀନ ଗୋସ୍ୱାମୀମାନେ ରହିଥିଲେ ବା ସମକାଳୀନ ବ୍ରଜବାସୀମାନେ ରହିଥିଲେ, ଅତ୍ୟନ୍ତ ସୁନ୍ଦର ଭାବରେ ଠାକୁରଜୀଙ୍କର ସେବା ଅର୍ଚ୍ଚନା କଲେ, ଠାକୁରଜୀଙ୍କ ଯାହା କୁହନ୍ତି ଅଭିଷେକ କଲେ, ଠାକୁରଜୀଙ୍କୁ ସୁନ୍ଦର ସୁନ୍ଦର ବସ୍ତ୍ର ପିନ୍ଧେଇଲେ, ଠାକୁରଜୀଙ୍କର ସେବା ଆରମ୍ଭ କଲେ। ଏବଂ କାଳକ୍ରମେ ଧୀରେ ଧୀରେ ହୋଇ ଗୋବିନ୍ଦ ଦେବଜୀ ମନ୍ଦିର ମଧ୍ୟ ମାନେ ବନିଲା। ସେତେବେଳେ ମାନସିଂ ଯେଉଁ ରାଜା ଥିଲେ, ଆକବରଙ୍କର ମାନେ ସଭାରେ ଯେଉଁ ମାନସିଂ ଥିଲେ ଜୟପୁରର, ସିଏ ସେତେବେଳେ ଗୋବିନ୍ଦ ଦେବଜୀଙ୍କର ମନ୍ଦିର, ଅତି ସୁନ୍ଦର ମନ୍ଦିର, ବର୍ତ୍ତମାନ ବୃନ୍ଦାବନରେ ମଧ୍ୟ ଅଛି ଗୋବିନ୍ଦ ଦେବଜୀ ମନ୍ଦିର। ଯଦି ଯେଉଁମାନେ ଗୋବିନ୍ଦ ଦେବଜୀ ମନ୍ଦିର ଦେଖିଛନ୍ତି, 7 ମହଲା ବିଶିଷ୍ଟ ସେଇ ଗୋବିନ୍ଦ ଦେବଜୀଙ୍କର ମନ୍ଦିର ଥିଲା ସେତେବେଳେ। କିନ୍ତୁ କାଳକ୍ରମେ ଔରଙ୍ଗଜେବ ଆକ୍ରମଣରେ 4 ମହଲା କ୍ରମେ ଭାଙ୍ଗି ଦେଇ ବର୍ତ୍ତମାନ କେବଳ 3 ମହଲା ହିଁ ଅଛି ଗୋବିନ୍ଦ ଦେବଜୀଙ୍କର। କିନ୍ତୁ ଅତି ସୁନ୍ଦର, ଅତି ରମଣୀୟ, ଅତି ବିଶିଷ୍ଟ ବିଶାଳକାୟ ମନ୍ଦିର ବର୍ତ୍ତମାନ ସୁଦ୍ଧା ବୃନ୍ଦାବନରେ ଅବସ୍ଥିତ ଏବଂ ଠାକୁରଜୀ ସେଇଠି ମଧ୍ୟ ସେବା ପାଉଛନ୍ତି। କିନ୍ତୁ ଯେଉଁ ଓରିଜିନାଲ ବିଗ୍ରହ ଯେଉଁଟା ରହିଛନ୍ତି, ମୁଖ୍ୟ ବିଗ୍ରହ ଯେଉଁଟା, ସେଇଟା ବର୍ତ୍ତମାନ ଜୟପୁର ସ୍ଥାନାନ୍ତରଣ ହେଇଛନ୍ତି ଏବଂ ଜୟପୁରର ମହଲରେ ଠାକୁରଜୀ ବର୍ତ୍ତମାନ ସେବା ପାଉଛନ୍ତି। ବର୍ତ୍ତମାନ ଠାକୁରଜୀଙ୍କର ଫାଗୋତ୍ସବ ଚାଲିଛି, ହୋଲି ମହୋତ୍ସବ, ରମଣୀୟ ଦୃଶ୍ୟ, ରମଣୀୟ ଝାଙ୍କି ବର୍ତ୍ତମାନ ଗୋବିନ୍ଦ ଦେବଜୀଙ୍କର ପ୍ରତିଦିନ କରାଯାଉଛି, ଯେଉଁଥିରେ କି ଗୋଟିଏ ଗୋଟିଏ ଲୀଳା ଠାକୁରଜୀଙ୍କର ହୋଲିରେ ବନାଯାଉଛି ଏବଂ ଠାକୁରଜୀଙ୍କର ସୁନ୍ଦର ମନୋରମ ଦୃଶ୍ୟ ସମସ୍ତେ ଦର୍ଶନ କରିପାରିବେ। ତେଣୁ ଯେଉଁଟା ବର୍ତ୍ତମାନ ଆମେ ଡିସ୍କସନ୍ କଲେ ବା ଆଜି ଚର୍ଚ୍ଚା କଲେ ଯେ କିପରି ଗୋବିନ୍ଦ ଦେବଜୀଙ୍କର ପ୍ରାକଟ୍ୟ ହେଇଥିଲା, ସେମିତି ଅନ୍ୟ ଗୋଟିଏ ଦିନ ହଉ, ଯେଉଁଦିନ ମଧ୍ୟ ପୁଣି ଭକ୍ତ ଚରିତ୍ର କଥା ଆମେ ଚର୍ଚ୍ଚା କରିବା, ସେଇଦିନ ଗୋଟିଏ ଗୋଟିଏ କରି ସପ୍ତନିଧିଙ୍କ ବିଷୟରେ ଆମେ ଚର୍ଚ୍ଚା କରିବା। ଆଜି ଗୋବିନ୍ଦ ଦେବଜୀଙ୍କଠୁ ଆରମ୍ଭ କଲେ, ଠାକୁରଜୀଙ୍କର ଇଚ୍ଛା ରହିଲେ ସପ୍ତନିଧିଙ୍କର ପ୍ରାକଟ୍ୟ ଏବଂ ସପ୍ତନିଧି କିପରି ବୃନ୍ଦାବନରେ ପୁନରୁଦ୍ଧାର ହୋଇ ସେବା ପାଉଛନ୍ତି, ସେ ବିଷୟରେ ନିଶ୍ଚୟ ଚର୍ଚ୍ଚା କରିବା। ତ ଧନ୍ୟବାଦ ଆଜି ସମସ୍ତଙ୍କୁ, ଯେଉଁମାନେ କି ପୂର୍ବରୁ ଲାଇଭ୍ ଯେଉଁ ହେଇପାରିଲାନି, ସେଇଥିରେ ମଧ୍ୟ ଜଣେ ଦୁଇ ଜଣ ବା ତିନି ଚାରି ଜଣ ଯିଏ ବି ଜଏନ୍ କରିଥିଲେ, ସମସ୍ତଙ୍କୁ ଧନ୍ୟବାଦ। ଏବଂ ବର୍ତ୍ତମାନ ଅନୁରୋଧ କରିବି, ଏଇ ଲାଇଭ୍ଟିକୁ ସମସ୍ତେ ଦେଖନ୍ତୁ, ସମସ୍ତେ ଶୁଣନ୍ତୁ। ଯେତିକି ଗୁରୁଦେବଙ୍କ କୃପାରୁ ମୋତେ ଜାଣିବାକୁ ମିଳିଛି ବା ଯାହା ମଧ୍ୟ ଭକ୍ତ ଚରିତ୍ରରୁ ପଢ଼ିକି କିଛିଟା ଯେତିକି ମଧ୍ୟ ବୁଝିପାରିଛି, ସେଇଟା ଆପଣମାନଙ୍କ ସହିତ ପ୍ରସ୍ତୁତ କଲି, ଆପଣମାନଙ୍କ ସହିତ ଡିସ୍କସନ୍ କଲି। ତ ଧନ୍ୟବାଦ ସେଇଥିପାଇଁ। ଏବଂ ପୁଣି ଆମେ ଭାଗବତ ଚର୍ଚ୍ଚା ମଧ୍ୟ ବହୁତ ଶୀଘ୍ର ରିଜ୍ୟୁମ୍ କରିବା, ଯେଉଁଠୁ ଆମେ ଭରତ ମହାରାଜଙ୍କର ଚରିତ୍ର ବିଷୟରେ ପଢ଼ୁଥିଲେ, ସେଇଟା କଣ୍ଟିନ୍ୟୁ କରିବା। ରାଜା ରଘୁଗୁଣଙ୍କୁ ସେ କିପରି ଶିକ୍ଷା ଦେଇଛନ୍ତି ଏବଂ ସପ୍ତନିଧିଙ୍କର ମଧ୍ୟ ଆମେ ପ୍ରାକଟ୍ୟ ଡିସ୍କସନ୍ କରିବା। ତେଣୁ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ। ସଦ୍ଗୁରୁଦେବ ଭଗବାନଙ୍କର ଅନେକ ଅନେକ କୃପା, ଠାକୁରଜୀଙ୍କର ଅନେକ ଅନେକ କୃପା, ଯେଉଁଥିପାଇଁ କି ଆମେ ଏଇ ଚର୍ଚ୍ଚା, ଏଇ ରସ ଚର୍ଚ୍ଚା, ଏଇ ଠାକୁରଜୀଙ୍କର ଲୀଳା ଗୁଡ଼ିକୁ ଶୁଣିପାରୁଛେ ବା ଅନ୍ୟ ପାଖରେ ପହଞ୍ଚେଇ ପାରୁଛେ। ଏଇଟା ଅନେକ ଅନେକ ବୈଷ୍ଣବଜନଙ୍କ କୃପା ବିନା ସମ୍ଭବପର ନୁହଁ। ତେଣୁ ଆଜି ପାଇଁ ଏତିକି କଥା ବିଶ୍ରାମ ଏଇଠି କରିବା। ସଦ୍ଗୁରୁଦେବ ଭଗବାନ କି ଜୟ। ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀମନ୍ନାରାୟଣ, ଜୟ ଜୟ ଶ୍ରୀ ରାଧେ।